ଯିଏ କଥାବାର୍ତ୍ତା ହେବ ସେ ତାର ଘର ଦ୍ୱାର ଯିବ ବୋଇଲେ ତାହାକେ ଗାଁ ବାସିନ୍ଦା କର୍ମୁ, ସେତାକେ ଆମେ ଘରୁ ନିକଲେଇ ଦେମୁ, ତମେ କାହିଁ ଯାଉଛ ସେ ତାର ଘରକେ?
ଘର ଘର ଯାଇକରି ମନା କଲେ, ତାମାନେ ତାକର ଘର ସାଙ୍ଗେ ସାଙ୍ଗ ନି ହେବ, କଥାବାର୍ତ୍ତା ନି ହେବ।
ପଇସା ମାଗିବାରୁ ଗଲେ ଗାଁରୁ ବାସନ୍ଦ। ଲାଗିଲା ଟେଣ୍ଟ, ବାଜିଲା ବାଜା, ଖାଇଲେ ଭୋଜି। ପରେ ଟେଣ୍ଟ ପଇସା ମାଗିବାରୁ ଦେଖାଇଲେ ନାଲି ଆଖି। ଖାଲି ନାଲି ଆଖି ନୁହେଁ, ପୁଣି ପଇସା ମାଗିଲେ ଗାଁରୁ ବାସନ୍ଦ କରିଦେବାକୁ ଧମକି ମଧ୍ୟ ଦେଇଛନ୍ତି ଗ୍ରାମବାସୀ ଓ ସମାଜର କିଛି ଲୋକ। ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଢୁଲସର ଗ୍ରାମଠାରେ। ଏହି ଘଟଣାକୁ ନେଇ ବଲାଙ୍ଗୀର ସଦର ଥାନା ଦ୍ୱାରସ୍ଥ ହୋଇଛନ୍ତି ତ୍ରିଭୁବନ ମଲ୍ଲିକ ଓ ତାଙ୍କ ପରିବାର ବର୍ଗ।
କେନ୍ ଗାଁର?
ଢୁଲୁସର।
ଆଜି ସଦର ଥାନା ଦ୍ୱାରସ୍ଥ ହେଇଛନ୍, କାଣା ହେଇଛି ବିସ୍ତୀର୍ଣ୍ଣ ଘଟଣା ଟିକେ କୁହନ୍ତୁ।
ଆମର ଡୁଲୁସର ଗାଁରେ ନୂଆଖାଇ ଭେଟଘାଟ ପ୍ରୋଗ୍ରାମଟେ ଆମର କରିଥିଲେ ଆମର ଆଜ୍ଞା। ସେଥିରେ କିନି ପଇସା ମାଗବାରେ ତାହାକେ ଗାଲି ଗୁଲଜ କରୁଛନ୍, ଗାଁରୁ ତାର୍ ସାଙ୍ଗେ କଥାବାର୍ତ୍ତା ନି ହେବ କେହି ବୋଲି ସମସ୍ତଙ୍କେ ମନା କରୁଛନ୍। ଆରୁ ଯିଏ କଥାବାର୍ତ୍ତା ହେବ ସେ ତାର୍ ଘର ଦ୍ୱାର ଯିବ ବୋଇଲେ ତାହାକେ ଗାଁ ବାସିନ୍ଦା କର୍ମୁ, ସେତାକେ ଆମେ ଘରୁ ନିକଲେଇ ଦେମୁ, ତମେ କାହିଁ ଯାଉଛ ସେ ତାର୍ ଘରକେ ବୋଲି କହୁଛନ୍।
ପ୍ରୋଗ୍ରାମରେ ଟେଣ୍ଟ ଲଗେଇଥିଲେ, ପଇସା ମାଗଲା କି ଏସବୁ ଘଟଣା?
ହଁ, ପଇସା ମାଗଲା ତାପରେ ସେମାନେ ସେନ୍ତା କରୁଛନ୍।
କାଣା କରୁଛନ୍?
ଗାଁରୁ ନିକଲେଇ ଦେମୁ, ଗାଁ ବାସିନ୍ଦା କର୍ମୁ, ଏକ ଘରିଆ କର୍ମୁ ବୋଲିକିରି କହୁଛନ୍। ରାମକୁମାର କୁମରା, ସଚିନ, ତାଙ୍କର ସଭାର ଗଣ ସମାଜ। ଆମେ ଆଗରୁ ଆପ୍ଲିକେସନ୍ ଦେଇଥିଲୁ ଥାନାରେ।
କାଣା ହେଇଥିଲା ତା?
ସେନ କମ୍ପ୍ରମାଇଜ୍ କଲେ ଯେ ତାହାକେ ଏନ୍ତା ଟର୍ଚର୍ ନି କରୁନ, ଏନ୍ତା ନି କରୁନ ବୋଇଲେ ସବୁ ସାମିଲ ହେଇକରି ଗଲେ। ସାମିଲ ହେବା ସତ୍ତ୍ୱେ ବି ସେମାନେ ସେନ୍ତା କରୁଛନ୍। ସେ ତାର ଉପରେ ଆକ୍ସନ୍ ନେବାର୍ ଲାଗି ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍।
ଥାନାରୁ କାଣା ସେମାନଙ୍କୁ ଡକେଇଥିଲେ?
ହଁ, ଡକେଇଥିଲେ।
କାଣା ହେଲା ସେନ? ସେମାନେ କାଣା କହୁଛନ୍ତି?
ସେମାନେ କହିଲେ ଯେ ଯା, ଯେତେ ଦୂରକେ ଯିବୁ ଯା, କାଣା କରିବୁ କରି ଦେଖ ବୋଲିକରି କହିଲେ।
ଭୁବନ ମଲ୍ଲିକ, ଢୋଲସରରୁ ଆଇଛେ। ହଁ, ଆମର ନୂଆଖାଇ ଭେଟଘାଟରେ ଟେଣ୍ଟ ମୁଇଁ ଲଗେଇଥିନି 1,20,000ର। ସେମାନେ ତା ମାତ୍ର 36,000 ଟଙ୍କା ଦେଇଥିଲେ। ଆର୍ ବାକିଟା ଯେତେବେଳେ ମାଗିଗନୁ, ଗାଁରୁ ଘଡ଼ି ଦେମୁ ତାର୍ ମାନେ କହିଲେ, ଏନ୍ତା କହିଲେ, ଗାଁରୁ ଏକ ଘରିଆ କରିଦେମୁ, ଏଇଟା ମୁଁ ବୋଇଲେ। ଲଢ଼ାକିଲା ବହୁତ କଲେ ଆର୍ ସବକର୍ ଘର ଘର ଯାଇକରି ମନା କଲେ, ତାମାନେ ତାକର୍ ଘର ସାଙ୍ଗେ ସାଙ୍ଗ ନି ହେବ, କଥାବାର୍ତ୍ତା ନି ହେବ, ଯିଏ ସାଙ୍ଗ ହେବ ସେଟାକେ ଅନଜାତି ଇଟା କର୍ମୁ ବୋଲିକରି କହ 20 କହିଥିନି।
ଆପଣଙ୍କୁ କେତେ ଟଙ୍କା ସେମାନେ ପେମେଣ୍ଟ କଲେ?
ମୋତେ ଖାଲି ଆଡ଼ଭାନ୍ସ 36,000 ଦେଇଛନ୍, ବାକି ପଇସା ରହିଯାଇଛି।
କିଛି ତାର ଭିତରେ କିଛି ଗାଳି ଗୁଲଜ ହେଇଥିଲା କି ଏନ୍ତା କିଛି ମାରଧର?
ହଁ, ମିଟିଂରେ ଲଢ଼ା କିଲ୍ଲା ଟିକେ ହେଇଥିଲା। ତାରପରେ ହେତେ ଆମେ କେସ୍ କଲୁ ସଦର ଥାନା ଆସିକରି।
ଏବେ କାଣା ଚାହୁଁଛନ୍?
ଏବେ ଆମେ ଆର୍ ଟିକେ ଉପରକେ ଯିବାର୍କେ ଚାହୁଁଛୁ, ଆମର୍ ପଇସା ଯେନ୍ତା ମିଲିପାରବା ସେ। ହଁ, ଇଟା ଗୋଟେ ମାନସିକ ନିର୍ଯାତନା ଗୋଟେ ଦଉଛନ୍। ପଇସା ପତ୍ର ଦେବାର୍ ହେଲେ ନାଇଁ, ଏଇଟା କହ କିଛି କହେବାର୍ ନି।
ବଲାଙ୍ଗୀରରୁ ଦିଲୀପ ସାହୁଙ୍କ ରିପୋର୍ଟ, ଦୃଷ୍ଟିକୋଣ।